ନାବାଳକ ବୟସରେ ସେ ଗୋଟେ ମଲା ଲୋକକୁ ବଞ୍ଚେଇ ଦେଇଥିଲେ। ଗୋଟେ ମଲା ଲୋକକୁ ବଞ୍ଚେଇବା କ'ଣ ସମ୍ଭବ? ତାଙ୍କ ପାଖରେ ଯେଉଁ ନଦୀର ତୁଠ ଥିଲା, ସେ ତୁଠର ପାଣିର ସ୍ୱାଦ ଥିଲା ଲୁଣି। ଗୋଟାଏ ମୁହୂର୍ତ୍ତରେ ଇଚ୍ଛା ପ୍ରକାଶ କଲେ ଆଉ ସେ ତୁଠକୁ ମିଠାରେ ପରିଣତ କଲେ। ଆଶ୍ଚର୍ଯ୍ୟ, ଆଜି ଚାରିପଟେ ଲୁଣି ପାଣି, କେବଳ ସେଇ ତୁଠଟା ମିଠା ପାଣି। ତାଙ୍କ ଗୁରୁ ତାଙ୍କୁ କହିଲେ, "ଏ ମୋ ସାମ୍ନାରୁ ଉଠିଯା, ଆଜିଠୁ ତୁ ମୋ ମୁହଁ ଚାହିଁବୁନି।" ଜାଣିଛନ୍ତି, ଯାବତ ମୃତ୍ୟୁ ସେ ତାଙ୍କ ଗୁରୁଙ୍କ ଆଖି ସାମ୍ନାକୁ ଆସିନଥିଲେ। ଏମିତିକି ମଲା ପୂର୍ବରୁ ତାଙ୍କ ଶିଷ୍ୟମାନଙ୍କୁ କହିଦେଇଗଲେ, ମୋ ଗୁରୁଙ୍କ ପ୍ରତିମା ସମ୍ମୁଖରେ କେବେ ମୋ ପ୍ରତିମା ମଧ୍ୟ ରଖିବନି। ଆଜି ବି ନାହିଁ। ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ବଡ଼ ଲୋକଙ୍କ ପିଲାଦିନକୁ। ବଡ଼ ଲୋକଙ୍କ ପିଲାଦିନରେ ଆଜି ଆମେ ଆଲୋଚନା କରିବା ନାମାଚାର୍ଯ୍ୟ ବାୟବାବାଙ୍କୁ ନେଇ। ନାମାଚାର୍ଯ୍ୟ ବାୟବାବା ଓଡ଼ିଶାର ଆଧ୍ୟାତ୍ମିକ ଇତିହାସର ଗୋଟିଏ ରତ୍ନ, ଗୋଟିଏ ହୀରା, ଯାହାର ଚମକରେ ସାରା ଦେଶ ଚମକୁଥିଲା। ତାଙ୍କ ସଂକଳ୍ପ ଶକ୍ତି, ତାଙ୍କ ଇଚ୍ଛା ଶକ୍ତି, ନାମକୁ ନେଇ, ଅଷ୍ଟପ୍ରହରୀକୁ ନେଇ ତାଙ୍କର ଯେଉଁ ଭାବପ୍ରବଣତା, ଏସବୁ ଓଡ଼ିଶାକୁ ଗୋଟିଏ ନୂଆ ଦିଶା ଦେଇଥିଲା। ସତ କହିବାକୁ ଗଲେ ଶ୍ରୀ ଚୈତନ୍ୟଙ୍କ ପରେ ଯାହାଙ୍କର ଆବିର୍ଭାବ ନାମ ପରମ୍ପରାକୁ ସର୍ବ ଉଚ୍ଚତାକୁ ନେଇଯାଇଥିଲା, ସେ ଜଣକ ଆଉ କେହି ନଥିଲେ, ସେ ଥିଲେ ନାମାଚାର୍ଯ୍ୟ ବାୟା। ତେବେ ନାମାଚାର୍ଯ୍ୟ ବାୟା ବାବାଙ୍କର ଜନ୍ମ କେଉଁଠି ହେଇଥିଲା, ଆପଣମାନେ ସମସ୍ତେ ଏକଥା ଜାଣନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ବଳଦେବଜୀଉ। ବଳଦେବଜୀଉଙ୍କୁ ନେଇ ସାରା କେନ୍ଦ୍ରାପଡ଼ାବାସୀଙ୍କର ଯେତିକି ଭାବପ୍ରବଣତା, ସେତିକି ଭଲ ପାଇବା। କେନ୍ଦ୍ରାପଡ଼ାର ସାହିତ୍ୟ, ସଂସ୍କୃତି, ପରମ୍ପରା ସବୁକିଛି ବଳଦେବଜୀଉଙ୍କୁ ନେଇ ପ୍ରଭାବିତ ହେଇଛି। ସେଇ ବଳଦେବଜୀଉଙ୍କର ଭୂମି ଅର୍ଥାତ୍ କେନ୍ଦ୍ରାପଡ଼ାର କନିକା ରଜାଙ୍କ ଅଧୀନର ଗୋଟିଏ ମୂଲକ କେରଡ଼ାଗଡ଼, ରାଜନଗରଠୁ ଖୁବ୍ ଅଳ୍ପ ଦୂର। କେରଡ଼ାଗଡ଼ ଗାଁରେ ଜନ୍ମ ନେଇଥିଲା ଛୋଟ ପିଲାଟିଏ, ବଇଁଶିଆ ବଂଶୀଧର। ଗାଁରେ ଯେତେବେଳେ କେହି ନା କେହି କାହା ପ୍ରତି ଶ୍ରଦ୍ଧାକୁ ଉପସ୍ଥାପନ କରେ, ତା ନାଁକୁ ଆଉ ଗୋଟେ ନାଁରେ ଡାକିବା ଆରମ୍ଭ କରେ, ଆଉ ଟିକେ ଦୀର୍ଘ ହେଇଯାଏ। ଜଣଙ୍କ ନାଁ ସନାତନ, ତାକୁ ଡାକିବେ ସନା। ଜଣଙ୍କ ନାଁ ଭଗବାନ, ତାକୁ ଡାକିବେ ଭଗିଆ, ବିଭିନ୍ନ ନାଁରେ। ଠିକ୍ ସେହିପରି ବଂଶୀଧରଙ୍କୁ ବଇଁଶିଆ ନାଁରେ ଡାକୁଥିଲେ। ଆଉ ବଂଶୀଧର ଗୋଟେ ଜମିଦାର ପରିବାରରେ ଜନ୍ମ ହୋଇଥିଲେ। ଜମିଦାର କହିଲେ ଭୁଲ ହେବ, ଗୋଟେ ଛୋଟ ସାମନ୍ତ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ପିଲାଦିନୁ ତାଙ୍କ ଭିତରେ ଅନେକ ବିଲକ୍ଷଣ ଦେଖାଦେଇଥିଲା। ଏଇ ଯେମିତି କୁହାଯାଏ, ବଇଁଶିଆଙ୍କ ଜୀବନରେ ଅନେକ ରହସ୍ୟମୟ ଘଟଣା ଘଟିଥିଲା। ବଇଁଶିଆଙ୍କ ବାପା ମା ବଇଁଶିଆଙ୍କୁ ନିଜ ପ୍ରାଣଠୁ ବେଶୀ ଭଲ ପାଉଥିଲେ। ବଇଁଶିଆ ପିଲାଦିନୁ ଭାରି ଶାନ୍ତ ଆଉ ସରଳ ସ୍ୱଭାବର ଥିଲେ। କୁହାଯାଏ ଖୁବ୍ ମୋଟା ଥିଲେ। ଆଉ ସାଙ୍ଗମାନଙ୍କ ସହିତ ପିଲାଦିନେ କୁସ୍ତି କରିବା, ଗାଁ ଦାଣ୍ଡରେ ଖେଳିବା, ଗେଟମାର ରଥ ଗଢ଼ିବା, ହାତରେ ଗିନି ଧରି କୀର୍ତ୍ତନ କରିବା, ଏମିତି ଅନେକ ଲକ୍ଷଣ ଥିଲା ତାଙ୍କ ଭିତରେ। ବାପା ତାଙ୍କୁ ଗାଁ ଅବଧାନଙ୍କ ପାଖରେ ପାଠ ପଢ଼ିଲେ। ଗାଁ ଅବଧାନଙ୍କ ପାଖରେ ପାଠ ପଢ଼ିଲେ ବଇଁଶିଆ ଓରଫ ବଂଶୀଧର। ବଇଁଶିଆଙ୍କ ବିଷୟରେ କୌଣସି ବହିରେ ଏକଥା ଲେଖା ନାହିଁ। ଆମେମାନେ ଯେଉଁ କିଛି ଲେଖକମାନଙ୍କ ବହିକୁ ଅନୁକରଣ କରିଛୁ, ସେ ତାଙ୍କର ପରମ ଶିଷ୍ୟ ବାବା ବିପିନ ବିହାରୀ ଦାସ ହୁଅନ୍ତୁ, ଅବା ଡକ୍ଟର ଜଗତୀ ହୁଅନ୍ତୁ, ଅବା ଡକ୍ଟର ଶ୍ରୀକାନ୍ତ ହୁଅନ୍ତୁ, ଯେଉଁମାନଙ୍କ ପୁସ୍ତକକୁ ଆମେ ଅବଲମ୍ବନ କଲୁ, ଏଇ କଥାଟି କାହା ପୁସ୍ତକରେ ଲେଖା ନାହିଁ। କିନ୍ତୁ ଯେତେବେଳେ ଆମେ କେରେଡ଼ାଗଡ଼ ମାଟିରେ ପହଞ୍ଚିଲୁ, କେରେଡ଼ାଗଡ଼ ମାଟିର ଲୋକ ଆମକୁ ଏକଥା କହି ଚମକେଇ ଦେଲେ। ଆପଣ କହିବେ କଥାଟି କ'ଣ? ବଇଁଶିଆ ପାଠ ପଢ଼ୁଛନ୍ତି, ସେତେବେଳେ ଡିବିରି ଆଲୁଅର ଯୁଗ, ପୁଣି ସେଇ ଅଞ୍ଚଳ କେରେଡ଼ାଗଡ଼, ଯେଉଁଠି ନଈ ଗହିରିଆ, ନଈର ପାଣି ଲୁଣି, ଗାଁର ମିଠା କୂଅ କହିଲେ କୋଷେ ଦୂରକୁ ଗଲେ ଗାଁର ସବୁ ଲୋକ ସେଇଠୁ ପାଣି ଆଣନ୍ତି। ସେମିତି ସମୟରେ ବଇଁଶିଆ ଅବଧାନଙ୍କ ପାଖରେ ପାଠ ପଢ଼ୁଥାନ୍ତି। ସମୟ ସନ୍ଧ୍ୟା ହେବ। ଖରାଦିନେ ଅନେକ ସମୟରେ ଧୁମାଳ ଆସେ। ଆସୁଥିବା ସାମୟିକ ଝଡ଼କୁ ଗାଁ ଗଣ୍ଡାରେ ଧୁମାଳ ବୋଲି କୁହନ୍ତି, ଯାହା ବେଶୀ ସମୟ ରହେ ନା, କିନ୍ତୁ ଅଳ୍ପ ସମୟ ଭିତରେ ଅନେକ କ୍ଷତି କରିଦେଇ ପଳାଏ। ସେମିତି ଗୋଟିଏ ଧୁମାଳ ଆସିଲା, ଆଉ ସେଇ ଧୁମାଳରେ ବଇଁଶିଆ ଏବଂ ତାଙ୍କ ସାଙ୍ଗସାଥି ଯିଏ ଅବଧାନଙ୍କ ପାଖରେ ସଞ୍ଜବେଳେ ପାଠ ପଢ଼ୁଥିଲେ, ତାଙ୍କ ଡିବିରିବତୀ ଲିଭିଗଲା। ଏବେ କ'ଣ କରିବେ, କ'ଣ କରିବେ, କ'ଣ କରିବେ? ସମସ୍ତେ ଚିନ୍ତାରେ ପଡ଼ିଗଲେ। ବଇଁଶିଆ ହଠାତ୍ କହିଲେ, କେହି ଚିନ୍ତା କରନି, ରୁହ, ମୁଁ ଡିବିରି ଲଗାଉଛି।
ଆଉ ବଇଁଶିଆ ଡିବିରି ଲଗେଇଦେଲେ। କିଛି ସମୟ ପରେ ଅବଧାନଙ୍କ ମୁଣ୍ଡକୁ ପଶିଲା, ବଇଁଶିଆ ଡିବିରି କେମିତି ଲଗେଇଲା? ତା ପାଖରେ ତ ଜଳାପଥର ନାହିଁ, ତା ପାଖରେ ତ ଦିଆସିଲ ନାହିଁ, ଅବା ଅନ୍ୟ କୌଣସି ଡିବିରେ ତ ନିଆଁ ନଥିଲା, ସେ ଲଗେଇଲା କେମିତି? ବଇଁଶିଆକୁ ପଚାରିଲେ, ବଇଁଶିଆ, ଡିବିରେ ନିଆଁ କେମିତି ଲଗେଇଲୁ? ବଇଁଶିଆ କହିଲେ, ମୁଁ କହିଲି ଡିବି ତୁ ଲାଗିଯା, ଡିବି ଲାଗିଗଲା। ଅବଧାନଙ୍କୁ କଥାଟା ହଜମ ହେଲାନି। ଏ କଥା କେରେଡ଼ାଗଡ଼ର ଲୋକ କଥା, ଏହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ବଇଁଶିଆ ଭାବପ୍ରବଣ ହିଁ ଯେତେବେଳେ ଏକଥା କହିଲେ, ଗୁରୁଜୀଙ୍କ ଆଖିରୁ ଆନନ୍ଦର ଲୁହ ଗଡ଼ିଗଲା। କହିଲେ, ମୁଁ ଗୁରୁଟିଏ, ବଇଁଶିଆ ମୋ ଶିଷ୍ୟ ନା ପ୍ରକୃତରେ ବଇଁଶିଆ ମୋ ଗୁରୁ, ମୁଁ ତା ଶିଷ୍ୟ। ସେଇ ବଇଁଶିଆ ବଡ଼ ହେଲେ, ଗାଁ ଚାଟଶାଳୀ, ପରେ ପରେ କେନ୍ଦ୍ରାପଡ଼ା, ପରେ ପରେ ରେଭେନ୍ସା କଲେଜ। ବିଦ୍ୟା ଅଧ୍ୟୟନରେ ବଇଁଶିଆ ବହୁତ ଚତୁର ଥିଲେ। କିନ୍ତୁ ତାଙ୍କର ପିଲାଦିନର ଲୀଳା ସବୁକୁ ଦେଖିଲେ ଆପଣ କେଉଁଠି ନା କେଉଁଠି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ବଇଁଶିଆକୁ ବୟସ ମାତ୍ର 17 କି 18 ହେବ, ବଇଁଶିଆଙ୍କ ଘରର ପୋଇଲି ବଇଁଶିଆଙ୍କୁ ତେଲ ମାଲିସ କରିଦେଉଥିଲା। ଆଉ ଏତିକି ବେଳେ ଗାଁର କେହି ଜଣେ ଲୋକ ଆସି ଖବର ଦେଲେ, ଏ ପୋଇଲି, ତୁ କ'ଣ ଏଠି ବଇଁଶିଆର ତେଲ ମାଲିସ କରୁଛୁ? ପୋଇଲିର ନାଁ ଥିଲା ଜଞ୍ଜାଳି। ତେଣୁ ବା ତୋ ପୁଅ ମଲାଣି? ପୋଇଲିର ମୁଣ୍ଡ କିଛି କାମ କଲାନି। ସତରେ କ'ଣ ମୋ ପୁଅ ମରିଛି? ନା ନା, ତମମାନେ ଭୁଲ କହୁଛ। ତମମାନେ ଯିଏ ଯାହା କହିଲେ ମୁଁ ବିଶ୍ୱାସ କରିବିନି। ଯଦି ମୋ ବଇଁଶିଆ କହିବ ଲୋ ଜଞ୍ଜାଳି, ତୋ ପୁଅ ମରିଯାଇଛି, ତାହେଲେ ମୁଁ ବିଶ୍ୱାସ କରିବି ମୋ ପୁଅ ମରିଯାଇଛି। ଅନେକ ଲୋକ ଆସିଲେ, ଜଞ୍ଜାଳି କିନ୍ତୁ ପାଗେଳୀଙ୍କ ଭଳି ସେ ଗୋଟାଏ ଜାଗାରେ ବସି ରହିଲା। ତମେ ଯେତେ ଯାହା କୁହ ମୁଁ ବିଶ୍ୱାସ କରିବିନି। ଲୋକମାନେ ଚିନ୍ତାରେ ପଡ଼ିଥିଲେ, କାରଣ ଜଞ୍ଜାଳିର ପୁଅ ଶବ ହେଇ ଘର ଆଗରେ ଶୋଇସାରିଥିଲା ଆଉ ଗାଁର ଲୋକ ତା ପାଇଁ କୋକେଇ ବାନ୍ଧି ସାରିଥିଲେ। ତାହେଲେ ହେଲା କ'ଣ? ପୋଇଲିକି ଯେତେ ଯିଏ ବୁଝେଇଲେ ପୋଇଲି ବୁଝିବାକୁ ନାରାଜ ଥିଲା। ସମସ୍ତଙ୍କ କଥା ଶୁଣିସାରି ପୋଇଲି ଏବେ ବଇଁଶିଆକୁ କହିଲା, ଏ ବଇଁଶିଆ, ଏତେ ଦିନ ତୋ ଦେହରେ ମୁଁ ତେଲ ମାରିଛି, ତୋ ଗୋଡ଼ ହାତ ମୋଡ଼ି ଘଷି ଦେଇଛି, ମୋ ଶ୍ରମର ମୂଲ୍ୟ କ'ଣ ଏଇଆ? ସତରେ କ'ଣ ମୋ ପୁଅ ମରିଛି? କହ, ମୋ ପୁଅ ମରିଛି? ମରିଛି ମୋ ପୁଅ? ବଇଁଶିଆ ଅର୍ଥାତ୍ ବାଇଆ, ଯୁବକ ବୟସ, ଦେହ ତେଲ ସରସର, ଉଠିକି ଠିଆ ହେଲେ ଆଉ କହିଲେ, ବସ୍ ଜଞ୍ଜାଳି, ତୋର କିଛି କରିବା ଦରକାର ନାହିଁ, ମୁଁ ଦେଖୁଛି। ଧାଇଁଲେ ବଇଁଶିଆ। ଗାଁ ଗୋଟାକ ଯାକ ଲୋକ ଏକାଠି ହେଇଥିଲେ ପୋଇଲି ଜଞ୍ଜାଳିର ଘର ଆଗରେ। ବଇଁଶିଆ ଦେଖିଲେ ପୋଇଲିର ପୁଅ ଶୋଇଛି। କହିଲେ, ଗୋଟେ କାମ କର, ମୁଁ ଏ ଶବ ପାଖରେ ଅଛି, ତମମାନେ ଏ ଘରର କବାଟ ବାହାରୁ ଦେଇଦିଅ, ଏ ଘରକୁ ଆଉ କେହି ଆସିବା ଦରକାର ନାହିଁ। ଏକଥା ମିଥ୍ୟା ନୁହଁ, ଏହା ସତ୍ୟ। ବଇଁଶିଆ କିଛି ମନ୍ତ୍ର କଲେ ଅବା ନାମ ଜପ କଲେ ଅବା କିଛି ତନ୍ତ୍ର ସାଧନ କଲେ, ଏକଥା ଜାଣିବାର ଉପାୟ ଲୋକମାନଙ୍କର ନଥିଲା। ଘର ଭିତରୁ ହଠାତ୍ ପୋଇଲି ଜଞ୍ଜାଳି ପୁଅର ସ୍ୱର ଶୁଭିଲା, ବୋଉ ଭୋକ କଲାଣି, ମୋତେ କ'ଣ ଗଣ୍ଡେ ଖାଇବାକୁ ଦେ। ଘର ଆଗରେ ଠିଆ ହେଇଥିବା ଲୋକ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ଏବେ ନାମାଚାର୍ଯ୍ୟ ବାୟା ଭିତରୁ କବାଟ ଠକ୍ ଠକ୍ କରି କହିଲେ, ବାହାରୁ ଯିଏ କବାଟ ଦେଇଛ ସେ କବାଟ ଖୋଲ। ବାହାରି ଗଲେ ବଇଁଶିଆ। ଆଉ ଜଞ୍ଜାଳିର ପୁଅ ଉଠିକି ହାଇ ମାରିଲା, ତା ବୋଉକୁ ଖୋଜିଲା। ସେତେବେଳେ କେରେଡ଼ାଗଡ଼ର ଲୋକମାନେ ଭାବିଲେ, ଆମ ଗାଁରେ ଜନ୍ମ ହୋଇଥିବା ବଇଁଶିଆ କ'ଣ ଜଣେ ସାଧାରଣ ମଣିଷ ନା ଜଣେ ଅସାଧାରଣ ସନ୍ଥ? ବଇଁଶିଆଙ୍କ ଜୀବନ ଗୋଟାପଣେ ସମର୍ପିତ ହୋଇଥିଲା ଧର୍ମ ପାଇଁ। ସାରା ଜୀବନ ପରର ଉପକାର କରିବା, ପାଠ ପଢ଼ି ପାରୁନଥିବା ପିଲାକୁ ପାଠ ପଢ଼ାଇବା। ଗୋଟିଏ ସମୟରେ ବଇଁଶିଆ ଗୁରୁ ଖୋଜିବାର ସନ୍ଧାନରେ ରହିଲେ, ମୋତେ ମୋ ଗୁରୁ ଦରକାର। ଗୁରୁ ଖୋଜି ଖୋଜି ସେ ପହଞ୍ଚିଲେ ଠାକୁର ନିଗମାନନ୍ଦଙ୍କ ପାଖରେ। ଠାକୁର ନିଗମାନନ୍ଦଙ୍କ ପାଖରେ ପହଞ୍ଚିବାରୁ ଠାକୁର ନିଗମାନନ୍ଦ କହିଲେ, ନା, ମୁଁ ତୋତେ ମନ୍ତ୍ର ପ୍ରଦାନ କରିପାରିବିନି। କୁହାଯାଏ ଗୁରୁମାନେ ସେମାନଙ୍କର ରହସ୍ୟକୁ ନିଜ ପାଖରେ ଲୁଚେଇ ରଖନ୍ତି। ଏତିକି ବେଳେ ବଇଁଶିଆ ଓରଫ ବଂଶୀଧର ଓରଫ ନାମାଚାର୍ଯ୍ୟ ବାଇଆ କହିଲେ, ନା, ତଥାପି ଆପଣ ମୋତେ ଶିଷ୍ୟ ଭାବରେ ବରଣ କରନ୍ତୁ, ଆଉ ମୋତେ ଆପଣଙ୍କ ଆଶ୍ରମରେ ଯେଣୁ ଆପଣ ଅନ୍ନଦାନ କରିବେ, ମୋତେ ଆପଣଙ୍କର କିଛି ସେବା କରିବାର ସୁଯୋଗ ପ୍ରଦାନ କରନ୍ତୁ। ଗୁରୁଜୀ କହିଲେ, ଯା କାଠ କାଟିବୁ ଯା। ନାମାଚାର୍ଯ୍ୟ ବାଇଆ କାଠ କାଟିବାକୁ ଚାଲିଗଲେ ଆଉ କାଠ ଚିରିବା ଆରମ୍ଭ କଲେ।
ସକାଳୁ ଯାଇଥିବା ନାମାଚାର୍ଯ୍ୟ ବାୟା ରାତି 9ଟା ଯାଏଁ ଫେରି ନଥିଲେ। ବିଛଣାକୁ ଯିବା ପୂର୍ବରୁ ଠାକୁର ନିଗମାନନ୍ଦ ତାଙ୍କ ପ୍ରିୟତମ ଶିଷ୍ୟଙ୍କୁ ପ୍ରଶ୍ନ କଲେ, କହିଲେ, ଓଡ଼ିଶାରୁ ଯେଉଁ ପିଲାଟେ ଆସିଥିଲା, ମୋଠୁ ମନ୍ତ୍ର ଆଶା କରୁଥିଲା ଏବଂ ମୋତେ ଗୁରୁ କରିବାକୁ ଚାହୁଁଥିଲା, ସେ ପିଲାଟା ଗଲା କୁଆଡ଼େ? ଯାଇ ଦେଖ, ତମେ ସମସ୍ତେ ଖାଇ ପିଇ ଶୋଇବାକୁ ବାହାରିଲଣି, ସେ ପିଲାଟା ମଧ୍ୟାହ୍ନ ଭୋଜନ କରିନି, ସେ ପିଲାଟା ରାତିରେ ପ୍ରସାଦ ପାଇନି, ଦେଖ ସେ କୁଆଡ଼େ ଗଲା। ଶିଷ୍ୟମାନେ କହିଲେ, ଆଜ୍ଞା, ସେ ବୋଧେ ଚାଲିଯାଇଛି। ଠାକୁର ନିଗମାନନ୍ଦଙ୍କର ମନ ବୁଝିଲେନି, ନିଜ ଆଶ୍ରମ ବାଡ଼ିକି ଗଲେ। ଦେଖିଲେ ଆଶ୍ରମ ବାଡ଼ିର ପଛରେ ଥିବା କାଠ ସବୁକୁ ଚିରି ଚାଲିଛନ୍ତି ନାମାଚାର୍ଯ୍ୟ ବାଇଆ ରାତିର ଅନ୍ଧାର ଭିତରେ। ଠାକୁର ନିଗମାନନ୍ଦ ତାଙ୍କ ହାତକୁ ମାଡ଼ି ବସିଲେ, କହିଲେ, ଏଇ ছেলে କି করছে, କ'ଣ କରୁଛୁ ତୁ? ରାତି ଏତେ ହେଲାଣି, କାଠ ଚିରିଛୁ? ନାମାଚାର୍ଯ୍ୟ ବାୟାଙ୍କର ନିର୍ଦ୍ଦେଶ ଥିଲା। ଆପଣ ବା ମୋତେ କହିଥିଲେ କାଠ ଚିରିବା ପାଇଁ। ନା, ମୁଁ କହିନଥିଲି ଏମିତି ରାତି ଯାଏଁ ଚିରିଥିବୁ। ନା ନା, ମୁଁ ଯାହାଙ୍କୁ ଗୁରୁ ବୋଲି ଭାବେ, ଗୁରୁ ବୋଲି ଗ୍ରହଣ କରିବାକୁ ଚାହେଁ, ଯାହା ତାଙ୍କର ଆଜ୍ଞା ମୁଁ ତାହା ହିଁ ପାଳନ କରିବି। ଆପଣ ଯେ ଯାଏଁ ମୋତେ କହିନାହାନ୍ତି ତୁ କାଠ ଚିରିବା ବନ୍ଦ କର, ମୁଁ କାଠ ଚିରିବା ବନ୍ଦ କରିବି କାହିଁକି? ଠାକୁର ନିଗମାନନ୍ଦଙ୍କ ଆଖିରୁ ଲୁହ ଆସିଗଲା। କହିଲେ, ନା, ଯେ ତୋ ଗୁରୁ ସେ ଆଉ କେଉଁଠି ଅଛନ୍ତି, ତାଙ୍କ ସହିତ ତୋର ନିଶ୍ଚୟ ଦେଖାହେବ। ଇଏ ହେଉଛି ନାମାଚାର୍ଯ୍ୟ ବାୟାଙ୍କର ସଂକଳ୍ପ ଶକ୍ତି, ଇଏ ହେଉଛି ନାମାଚାର୍ଯ୍ୟ ବାୟାଙ୍କର ମହିମା। ଗୋଟାଏ ସମୟରେ ଯେତେବେଳେ ନାମାଚାର୍ଯ୍ୟ ବାୟା ସାରା ଓଡ଼ିଶାରେ ଅନେକ ଆଶ୍ରମ ପ୍ରତିଷ୍ଠା କଲେ, ଆ ପୂର୍ବରୁ ନାମାଚାର୍ଯ୍ୟ ବାୟାଙ୍କୁ ତାଙ୍କ ଗୁରୁ ରାମଦାସ ବାବାଜୀଙ୍କର ସାକ୍ଷାତ ହେଇସାରିଥିଲା, ତାଙ୍କୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିସାରିଥିଲେ ନାମାଚାର୍ଯ୍ୟ ବାୟା। ଏବଂ ଯେତେବେଳେ ନିଜ ଗୁରୁଜୀଙ୍କୁ ପାଇଲେ, ଗୁରୁଜୀଙ୍କୁ କହିଲେ, ଗୁରୁଜୀ, ମୁଁ ଶ୍ରୀ ଚୈତନ୍ୟଙ୍କ ପରି ହେବାକୁ ଚାହେଁ। ଗୁରୁଜୀ ରାଗି ଯାଇ କହିଲେ, କୋଉଠି ଶ୍ରୀ ଚୈତନ୍ୟ ନା ଆମର ମହାଗୁରୁ, ଆମେ ତାଙ୍କୁ ମହାପ୍ରଭୁ ବୋଲି କହୁ, ଆଉ କୋଉଠି ତୁ? ଯା, ଉଠି ଯା ମୋ ଆଖି ସାମ୍ନାରୁ, ଆଉ ସାରା ଜୀବନ ମୋ ଆଖି ସାମ୍ନାକୁ ଆସିବନ। ନାମାଚାର୍ଯ୍ୟ ବାୟା ତାଙ୍କୁ ଗୁରୁ ଭାବରେ ଗ୍ରହଣ କଲେ ସତ, ଜୀବନ ସାରା ତାଙ୍କ ଆଖି ସାମ୍ନାକୁ ଆସିନଥିଲେ। ଏପରିକି ଗୁରୁଙ୍କର ମୃତ୍ୟୁ ବେଳେ ମଧ୍ୟ ଗୁରୁଙ୍କ ସାମ୍ନାକୁ ଯାଇନଥିଲେ। ଆଜି ବି ନାମାଚାର୍ଯ୍ୟ ବାୟାଙ୍କର ଯେଉଁ ଯେଉଁ ଆଶ୍ରମକୁ ଆପଣ ଯିବେ, କୌଣସି ଆଶ୍ରମରେ ନାମାଚାର୍ଯ୍ୟ ବାୟାଙ୍କ ସମ୍ମୁଖରେ ତାଙ୍କ ଗୁରୁଙ୍କର ପ୍ରତିମା ନାହିଁ କି ଗୁରୁଙ୍କର ସମ୍ମୁଖରେ ନାମାଚାର୍ଯ୍ୟ ବାୟାଙ୍କର ପ୍ରତିମା ନାହିଁ। ଏ କାର୍ଯ୍ୟକ୍ରମର ଗୋଟେ ସୀମିତ କଳେବର, ଗୋଟେ ସୀମିତ କଳେବର ଭିତରେ ଆମେ ପରିପୂର୍ଣ୍ଣ ଜୀବନକୁ ଆଲୋଚନା କରିପାରିବାନି। ଜୀବନର କିଛି ଛକ ଯାହା ଆପଣମାନଙ୍କୁ ପ୍ରଭାବିତ କରିବ, ଆମେ କେବଳ ସେହିସବୁ ବିଷୟରେ ଆଲୋଚନା କରୁଛେ। ଆପଣମାନେ ଜାଣିଛନ୍ତି ଓଡ଼ିଶାବାସୀ ମାଳିକାକୁ କେତେ ବିଶ୍ୱାସ କରନ୍ତି। ଗୋଟେ ସମୟରେ ପାରାଦୀପ ଅଞ୍ଚଳରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାକୁ ନେଇ ଗୁଜବ ଖେଳିବାକୁ ଲାଗିଲା। ଗୁଜବଟି ହେଉଛି ଏଇଆ, ପାରାଦୀପ ଆଉ କୁଜଙ୍ଗ ଅଞ୍ଚଳ ଜଳରେ ଝାସ ଯିବ ଏବଂ ଏ ଅଞ୍ଚଳର କୌଣସି ଗୋଟିଏ ଲୋକ ମଧ୍ୟ ବଞ୍ଚିବେନି। ଅଞ୍ଚଳର ସବୁଠୁ ଜ୍ଞାନୀ ଲୋକ ଥିଲେ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ଶତପଥୀ। ଏଇ କିଛି ବର୍ଷ ତଳୁ, ମାତ୍ର 2-3 ବର୍ଷ ତଳୁ ତାଙ୍କର ତିରୋଧାନ ହେଇଛି। ସିଏ ତାଙ୍କ ସାଙ୍ଗରେ ଆଉ କିଛି ଜ୍ଞାନୀମାନଙ୍କୁ ଧରି, ବୁଦ୍ଧିଜୀବୀମାନଙ୍କୁ ଧରି ପହଞ୍ଚିଲେ ନାମାଚାର୍ଯ୍ୟ ବାୟାଙ୍କର ଅନ୍ୟତମ ଆଶ୍ରମ ବାଲିକୁଦାଠାରେ। ଭୂତୁମୁଣ୍ଡାଇରୁ ଚଣ୍ଡିଖୋଲ ଗଲାବେଳେ ବାଟରେ ପରେ ବଡ଼ପାଳ ଗଡ଼ା, ସେଇ ବଡ଼ପାଳ ଗଡ଼ାକୁ ଲାଗି ଏ ଆଶ୍ରମ। ନାମାଚାର୍ଯ୍ୟ ବାୟାଙ୍କ ପାଖରେ ପହଞ୍ଚିଲେ ହାଡ଼ିବନ୍ଧୁ ଶତପଥୀ ସମେତ ଅଞ୍ଚଳର ଅନେକ ବୁଦ୍ଧିଜୀବୀ। କହିଲେ, ହେ ନାମାଚାର୍ଯ୍ୟ ବାୟା, ଆପଣ ଆମକୁ ବଞ୍ଚାନ୍ତୁ, କ'ଣ କରିବେ? ବାୟା କହିଲେ, କିଛି ନାହିଁ, ଗୋଟେ ଯଜ୍ଞ କରିବା, ଗୋଟେ ଅଷ୍ଟପ୍ରହରୀ କରିବା। ତମମାନେ ଯାଅ, ଚିଠା ନେଇଯାଅ, ସବୁ ଆୟୋଜନ କର, ମୁଁ ଅମୁକ ଦିନ ପହଞ୍ଚୁଛି। ଆଉ ଠିକ୍ ସେଇଦିନ ନାମାଚାର୍ଯ୍ୟ ବାୟା ତାଙ୍କ ପ୍ରିୟତମ ଶିଷ୍ୟମାନଙ୍କୁ ଧରି, ଅର୍ଥାତ୍ ପ୍ରିୟତମ ଶିଷ୍ୟ ବିନୋଦ, ପ୍ରିୟତମ ଶିଷ୍ୟ ବିପିନ, ଆଜି ସେମାନେ ବୟସ୍କ, ସେମାନେ ଏସବୁର ସାକ୍ଷୀ, ଗୋଟେ ଡଙ୍ଗାରେ ବାହାରିଲେ। ଲୁଣା ନଦୀରୁ ବାହାରି ସେମାନେ ପହଞ୍ଚିଲେ ପାରାଦୀପ ନିକଟବର୍ତ୍ତୀ ସମୁଦ୍ର କୂଳରେ। ଆଉ ଅପେକ୍ଷା କଲେ କେତେବେଳେ ସେ ବୁଦ୍ଧିଜୀବୀମାନେ ଆସିବେ। ବୁଦ୍ଧିଜୀବୀମାନେ ଆଗରୁ ଅପେକ୍ଷା କରିଥିଲେ। ସେମାନେ ଆସି ବାବାଙ୍କୁ ପ୍ରଣାମ କଲେ। ଆଉ ବାବା ସେଠି ସମୁଦ୍ରକୁ ବି 8 ହାତ ପଛକୁ ଘୁଞ୍ଚେଇ ଦେଲେ। ସମୁଦ୍ରକୁ କେହି କ'ଣ 8 ହାତ ପଛକୁ ଘୁଞ୍ଚେଇ ଦେଇପାରେ? ସେ କିନ୍ତୁ ଘୁଞ୍ଚେଇ ଦେଲେ। ସତରେ ତାଙ୍କୁ ବାୟା ଛଡ଼ା ଆଉ କିଛି ଡକାଯାଇପାରେ ନା। ସତରେ ବାୟା। ତାଙ୍କ ଗୁରୁ ତାଙ୍କୁ କଥାରେ କହିଲେ, ଚୁପ୍, ପାଖାପାଖି 2 ଦଶନ୍ଧି ସେ ମୌନ ପାଲଟି ଯାଇଥିଲେ। ଦିନେ ଜଣେ ଗୁରୁସମ ବ୍ୟକ୍ତି କହିଥିଲେ, ଯା କାଠ ଆଣିବୁ। କାଠ ଆଣିଲେ, 2ଟା ଦଶନ୍ଧି ଚୁପ୍ ହେଇଗଲେ। ଦିନେ ଗୁରୁ କହିଲେ, ମୋ ଆଖି ସାମ୍ନାକୁ ଆସିବୁନି। କେବେ ବି ଆସିଲେନି। ସିଦ୍ଧ ଉଚ୍ଚାରଣ, ସିଦ୍ଧ ଆଚରଣ। ଉଚ୍ଚାରଣ ଆଉ ଆଚରଣ ଭିତରେ ତାଙ୍କର କୌଣସି ଫରକ ନଥିଲା। ସ୍ୱୟଂ ଭଗବାନ ଥିଲେ। କୁହାଯାଏ ତାଙ୍କ ପାଦରେ କାଳେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦିର ଚିହ୍ନ ଥିଲା। ନାମାଚାର୍ଯ୍ୟ ବାୟା ପାରାଦୀପରେ ଅଷ୍ଟପ୍ରହରର ଆୟୋଜନ କଲେ। ହଜାର ହଜାର ଲୋକ ଥାନ୍ତି। ଅଧିବାସ ଆରମ୍ଭ ହୋଇଗଲା। ଗୋଟିଏ ପଟେ ଯଜ୍ଞ, ଗୋଟିଏ ପଟେ ଅଷ୍ଟପ୍ରହରୀ। ସେଇଦିନ ରାତ୍ରିରେ ଏମିତି ଝଡ଼ ବର୍ଷା ହେଲା ଯେ ସମୁଦ୍ର ଧାଇଁ ଆସି ନାମ ମଣ୍ଡପ ଏବଂ ଯଜ୍ଞ ମଣ୍ଡପକୁ ଭାଙ୍ଗିଦେଲା। ସକାଳୁ ସମସ୍ତେ ଚିନ୍ତାରେ ବସିଛନ୍ତି। ହାଡ଼ିବନ୍ଧୁ ଶତପଥୀ ନାମାଚାର୍ଯ୍ୟ ବାୟାଙ୍କ ପାଦ ଘଷୁ ଘଷୁ କହିଲେ, ଦେଖିଲେ ତ ବାବା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ ବୋଧେ ସତ ହେଇଯିବ। ଆମ କୁଜଙ୍ଗ ଆଉ ପାରାଦୀପ ଅଞ୍ଚଳ ରହିବନି, ଭାସିଯିବୁ ଆମେ ସବୁ, ମରିଯିବୁ ଆମେ ସବୁ, ରହିବନି ଆମର ସତ୍ତା। ସେଦିନ ନାମାଚାର୍ଯ୍ୟ ବାୟା ଆଖି ଲାଲ କରି ହଠାତ୍ ଠିଆ ହେଲେ। କହିଲେ, ବିପିନା, ବିନୋଦ, ମୋର ପ୍ରିୟତମ ଶିଷ୍ୟଗଣ, ଯେଉଁମାନେ ମୋ ସାଙ୍ଗରେ ଅଛ, ମୁଁ ଆଗେ ଆଗେ ଯାଉଛି, ତମେ ପଛେ ପଛେ ଆସ। ବାୟା ଯିବେ ଆଗେ ଆଗେ, କୁଆଡ଼େ ଯିବେ? ବାୟା ତୁଣ୍ଡରେ ହରିନାମ ନେଇ ମହାମନ୍ତ୍ର ଜପ କରୁଥାନ୍ତି, ଧାଇଁଲେ ସମୁଦ୍ର ଆଡ଼କୁ। କୁହାଯାଏ ବାୟା ଯେତେ ବାଟ ସମୁଦ୍ର ଆଡ଼କୁ ଧାଇଁଲେ, ସମୁଦ୍ର ସେତେ ବାଟ ପଛକୁ ଘୁଞ୍ଚି ଘୁଞ୍ଚି ଗଲା। ଆଗେ ଆଗେ ବାୟା, ପଛେ ପଛେ ତାଙ୍କର ସମସ୍ତ ଶିଷ୍ୟଗଣ। ଇଏ ହେଉଛନ୍ତି ନାମାଚାର୍ଯ୍ୟ ବାୟା। ସେଇ ବଡ଼ପାଲ ଆଶ୍ରମ, ଆଶ୍ରମ ବାଲିକୁଦା, ଯେଉଁଠି ବାୟା ହାଇସ୍କୁଲଟିଏ ମଧ୍ୟ ସ୍ଥାପନ କରିଥିଲେ, କାରଣ ସେ ଦ୍ୱୀପାଞ୍ଚଳ ଭିତରେ କୌଣସି ସ୍କୁଲଟିଏ ମଧ୍ୟ ନଥିଲା। ବାୟା ଅଭାବ ଅନାଟନ ଭିତରେ ସମାଜ ପାଇଁ ଚିନ୍ତା କରୁଥିଲେ। ଗୋଟିଏ ଅଷ୍ଟପ୍ରହରୀ କରୁଥିଲେ ସେଇ ଆଶ୍ରମରେ ପ୍ରଥମ ଥର। ଅଷ୍ଟପ୍ରହରୀରେ ଲୋକମାନେ ପ୍ରସାଦ ସେବନ କରିସାରି ଯେତେବେଳେ ନଈର ତୁଠକୁ ମୁହଁ ଧୋଇବାକୁ ଗଲେ, ଦେଖିଲେ ପାଣି ଲୁଣି। ଥୁ ଥୁ କହିଲେ। କହିଲେ, ଛି, ନାମାଚାର୍ଯ୍ୟ ବାୟା ଏଡ଼େ ବଡ଼ ଆଶ୍ରମଟାଏ କଲେ, କିନ୍ତୁ ତାଙ୍କ ଆଶ୍ରମର ତୁଠ କି ଲୁଣି ପାଣି ଦେଖୁଛ, ଛି। ବାୟାଙ୍କୁ କଥା ବଡ଼ କଷ୍ଟ ଦେଲା। କିଛି ଲୋକ କୁହନ୍ତି ବାୟା ଅଭିମାନରେ ପାଣି ଭିତରେ ପଶିଲେ ଆଉ ପାଣିକି ଆଡ଼େଇ ଦେଲେ। ପାଣି ଯେତିକି ବାଟ ଚହଲିଗଲା, କାଳେ ସେତିକି ବାଟ ସେ ତୁଠ ପାଣି ମିଠା ହେଇଗଲା। ଆଉ କେହି କେହି ଲୋକ କହନ୍ତି ବାୟା ଫୁଲଟାଏ ଏବଂ ଆଉ କିଛି ପାଣି ଛିଞ୍ଚିଦେଲେ। ଆଉ କିଛି ଲୋକ କହନ୍ତି ବାୟା ସେଇଠି ଠିଆ ହେଲେ ଏବଂ ପାଣିକୁ ଚଳୁ ଭାବରେ ଧରି କହିଲେ, ରେ ତୁଠ, ତୁ ମିଠା ହେଇଯା, ନଈ ପଛେ ଲୁଣି ଥିଲେ ଥାଉ। ନଈ ଲୁଣି ଅଛି, କାରଣ ନଈର ନାଁ ଲୁଣା, କିନ୍ତୁ ତୁଠ ମିଠା। ଏ ଅଧମ ସେଠିକି ଯାଇଛି, ନିଜେ ସେ ତୁଠର ପାଣିକି ଚାଖିଛି। ଇଏ ଥିଲେ ନାମାଚାର୍ଯ୍ୟ ବାୟା। କୁହାଯାଏ ଜଣେ ଧନିକ ଶିଷ୍ୟ ଘରେ ଅଷ୍ଟପ୍ରହରୀ ହେଉଥିଲା। ବାୟା ସେଠିକି ଯାଇଥିଲେ। ବାୟାଙ୍କର ଜଣେ ଶିଷ୍ୟ ଧନିକ ଶିଷ୍ୟ ଜଣଙ୍କର ବ୍ୟକ୍ତିଗତ ବାଥରୁମ୍ ବା ଶୌଚାଳୟ ଭିତରକୁ ପଶିଗଲା, ଯାହା ଧନିକ ଶିଷ୍ୟ ଜଣକୁ ପସନ୍ଦ ନଥିଲା। କେଡ଼େ ବଡ଼ ଦାମୀ ବାଥରୁମ୍, ମୋର କମଡ଼ବାଲା ବାଥରୁମ୍, ଇଏ କିଏ ଗୋଟେ ସାଧାରଣ ବାଜି, ମୋ ଗୁରୁଜୀଙ୍କର ଚେଲା, ଇଏ ମୋ ବାଥରୁମ୍ ବ୍ୟବହାର କରିବ? ବସି ଜାଣିନଥିବ ଭଲରେ, ଆକୁ ଦଉଛି ଆଜି ନାମ କହି ବାଥରୁମ୍ଟାକୁ ବାହାରୁ କବାଟ ବନ୍ଦ କରିଦେଲେ। ନାମାଚାର୍ଯ୍ୟ ବାୟା ନାମ ମଣ୍ଡପ ପାଖରେ ତାଙ୍କ ଶିଷ୍ୟକୁ ଖୋଜିବାକୁ ଲାଗିଲେ, ପାଇଲେନି। ସମସ୍ତଙ୍କୁ ପଚରା ପଚରି କରୁଛନ୍ତି। ସେତିକି ବେଳେ ଧନିକ ଶିଷ୍ୟ ଜଣକ ଆସିକି କହିଲେ, ବାବା, ଆପଣଙ୍କ ଶିଷ୍ୟକୁ ମୁଁ ତାଲା ପକାଇ ଦେଇଛି। ତାର କମ୍ ସାହସ, ଯାଇ ମୋ ବାଥରୁମ୍ ୟୁଜ୍ କରୁଛି, ଆଜି ଦେଇଛି ତାକୁ ନାମ। ବାୟା ଉଠିଲେ ଆଉ ଧନିକ ଶିଷ୍ୟ ଜଣଙ୍କର ନାଁ ନେଇ କହିଲେ, ବାବୁରେ, ମୋ ଶିଷ୍ୟକୁ ତାଲା ପକେଇନୁ ଯେ, ଆଜିଠୁ ତ ସବୁରେ ତାଲା ପଡ଼ିଗଲା। ଆପଣ ବିଶ୍ୱାସ କରିବେନି, କୁହାଯାଏ ସେ ଧନିକ ଶିଷ୍ୟ କହିବାକୁ ଗଲେ ସାରା ଓଡ଼ିଶାର ଅର୍ଦ୍ଧେକ କିଣିବାର ସାମର୍ଥ୍ୟ ଯାହାର ଥିଲା, ମାତ୍ର କେଇ ଦିନ ଭିତରେ ସେ ଦାଣ୍ଡର ଭିକାରୀ ହେଇଗଲେ। ତାଙ୍କର ସାରା ସାମ୍ରାଜ୍ୟକୁ ହରାଇବାକୁ ପଡ଼ିଲା। ବାୟା ତାଙ୍କ ଜୀବନରେ ଅନେକ କାମ କରିଛନ୍ତି। ନାମ ପରମ୍ପରା, ନାମ ସଂକୀର୍ତ୍ତନ ଏସବୁକୁ ଆଗକୁ ନେଇଛନ୍ତି। ବାୟାଙ୍କ ଜୀବନ ଥିଲା ଏକ ତ୍ୟାଗର ଜୀବନ। ବାୟାଙ୍କ ଜୀବନ ଥିଲା ଏକ ଭାବର ଜୀବନ। ସାରା ଜୀବନ ଅନେକ ଆଶ୍ରମ ସ୍ଥାପନା କରିଛନ୍ତି। ବଡ଼ ବାବାଜୀଙ୍କର କେନ୍ଦ୍ରାପଡ଼ା ନୃସିଂହ ଟିକିରି ମଠ, ତାକୁ ନିଜ ହାତକୁ ନେଇଥିଲେ, ପୁନରୁଦ୍ଧାର କରିଥିଲେ। ମାଳ ମଠରେ ଆଶ୍ରମ ସ୍ଥାପନା କରିଥିଲେ। ବୃନ୍ଦାବନରେ ନିଜର ମଠ ସ୍ଥାପନା କରିଥିଲେ। ଆଜି ଯେଉଁଠି ଆପଣ ବୃନ୍ଦାବନର ବିଶାଳ ଇସ୍କନ ମନ୍ଦିର ଦେଖୁଛନ୍ତି, ଠିକ୍ ତାର ପଛପଟକୁ ବାୟା ବାବାଙ୍କର ବିଶାଳ ଆଶ୍ରମ, ବିଶାଳ ମନ୍ଦିର। କୁହାଯାଏ ନାମାଚାର୍ଯ୍ୟ ବାୟା ସେଇଠି ନିତ୍ୟ ରାସରେ ମଗ୍ନ ରାଧାରାଣୀଙ୍କୁ ଦର୍ଶନ କରୁଥିଲେ। କେହି ଜଣେ ଶିଷ୍ୟ ରାତି ଅଧରେ କାହାର ଘୁଙ୍ଗୁର ସ୍ୱର ଶୁଣି ଉଠି ପଡ଼ିଲେ ବୃନ୍ଦାବନରେ। ଦେଖିଲେ କେହି ଜଣେ ନାରୀଟାଏ ନାଚୁଛି ଆଉ ତା ପାଦ ତଳେ ବାୟା ବାବା ଗଡ଼ୁଛନ୍ତି। ଶିଷ୍ୟ ଜଣଙ୍କର ଆଖି ପବିତ୍ର ହେଇଗଲା। ଶିଷ୍ୟ ଭାବିଲା, ମୁଁ ରାଧାରାଣୀଙ୍କୁ ବି ଦେଖିଲି, ମୋ ନାମାଚାର୍ଯ୍ୟ ବାୟାଙ୍କୁ ବି ଦେଖିଲି। ଇଏ ହେଉଛନ୍ତି ବାୟା। ଅନେକଙ୍କୁ ଉଦ୍ଧାର କରିଛନ୍ତି, ଅନେକଙ୍କୁ ପୁନର୍ଜୀବନ ଦେଇଛନ୍ତି। ଦର୍ଶକ ବନ୍ଧୁ, ନାମାଚାର୍ଯ୍ୟ ବାୟାଙ୍କ ବିଷୟରେ ଜାଣୁଥିଲେ। ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ବଡ଼ ଲୋକଙ୍କ ପିଲାଦିନର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।